ହଇଓ, ତମେ ଏଇଠି ଛିଡ଼ା ହେଇଛ? ମୁଁ ତମେ କେତେ ଆଡ଼େ ଖୋଜିଲିଣି। ହସୁଛ? ମତେ ଆଗେ କହିଲ, ଏ ଆକାଶ, ଗଛ ପତ୍ର, ପାଣି, ପବନ କେତେ ଆଉ ଦେଖିବ? କେତେ ଆଉ ଦେଖିବ, କେତେ ଆଉ ଲେଖିବ? ଆରେ ଲେଖି ଲେଖି ପୁରା ଖାତା ଭର୍ତ୍ତି କରିସାରିଲଣି। କେତେ ଆଉ ଦେଖିବ, କେତେ ଆଉ ଲେଖିବ? ପୁଣି ହସିଲ।
ଦେଖିବା ଆଉ ଲେଖିବା, ଶୁଣିବା ଆଉ କହିବା, ଏଥିରେ ଯେଉଁ ଆନନ୍ଦ ମିଳେ ସେ ଆନନ୍ଦ କେଉଁଥିରେ ନଥାଏ। ହଉ ଛାଡ଼ ସେ କଥା, କ'ଣ କହିବାର ଅଛି କୁହ।
କ'ଣ ଆଉ କହିବି, ଏ କେତେ ଦିନ ହେଲା ଗୋଟେ କଥା ମୁଁ ପଚାରି ପଚାରି ବୋଲି ଭାବୁଛି, କିନ୍ତୁ ଭୁଲି ଯାଉଛି।
ଠିକ୍ ଅଛି, ଏବେ ପଚାର।
ପିଲାଦିନେ ବାପା କହୁଥିଲେ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ପଢ଼ିବା କ'ଣ ନିହାତି ଦରକାର?
ନିହାତି ଦରକାର। ଗୋଟେ ବଢ଼ିଆ କଥା ତମେ ଆଜି ପଚାରିଛ। ଗୀତା ପଢ଼ିବା ନିହାତି ଦରକାର। ତା ପୂର୍ବରୁ ମୋତେ ଆଗେ କୁହ, ଗୀତା କ'ଣ ଜାଣିଛ? ଧରିନିଅ ଆମେ ମାର୍କେଟକୁ ଯାଉଛେ, ମାର୍କେଟରୁ ଗୋଟେ ପ୍ରଡ଼କ୍ଟ କିଣୁଛେ, ସେ ପ୍ରଡ଼କ୍ଟ ଭିତରେ ଗୋଟେ କାଗଜ ବାହାରୁଛି, ମାନେ ସବୁ ପ୍ୟାକେଟ୍ ଭିତରେ ଗୋଟେ କାଗଜ ବାହାରୁଛି, ଦେଖିଛ?
ହଁ, ଦେଖିଛି।
ସେଇଟା କ'ଣ?
କ'ଣ?
ସେଇଟା ହେଉଛି ମାନୁଆଲ୍। ମାନେ ସେ ପ୍ରଡ଼କ୍ଟଟି କେମିତି ବ୍ୟବହାର କରାଯିବ ସେ କାଗଜରେ ଲେଖାଯାଇଥାଏ, ତାକୁ ମାନୁଆଲ୍ କୁହାଯାଏ। ଠିକ୍ ସେମିତି ଆମ ଜୀବନର ମାନୁଆଲ୍ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଖାଲି ତମକୁ ନୁହଁ, ଆଜି ବି ଦର୍ଶକ ବନ୍ଧୁମାନଙ୍କୁ ଏକଥା ଶୁଣେଇବା। ନମସ୍କାର ଦର୍ଶକ ବନ୍ଧୁ, ବଢ଼ିଆ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବଢ଼ିଆ କଥାରେ ଆମେ ଆପଣମାନଙ୍କୁ ଶୁଣେଇବୁ ଶ୍ରୀମଦ୍ ଭଗବତ ଗୀତା ପଢ଼ିବା କାହିଁକି ଦରକାର। ଶ୍ରୀମଦ୍ ଭଗବତ ଗୀତା ଯୁବକମାନଙ୍କୁ ଜିଇଁବାର କଳା ଶିଖେଇଥାଏ, ବୟସ୍କମାନଙ୍କୁ ମରିବାର କଳା ଶିଖେଇଥାଏ, ଅଜ୍ଞାନୀମାନଙ୍କୁ ଜ୍ଞାନ ପ୍ରଦାନ କରିଥାଏ, ଜ୍ଞାନୀମାନଙ୍କୁ ନମ୍ରତା ଶିଖେଇଥାଏ, ଧନୀମାନଙ୍କୁ ଦୟା କରୁଣା ଶିଖେଇବା ସଙ୍ଗେ ସଙ୍ଗେ ଗରିବମାନଙ୍କୁ ଧୈର୍ଯ୍ୟ ଧରିବାର କୌଶଳ ଶିଖେଇଥାଏ, ସ୍ୱପ୍ନ ଦେଖୁଥିବା ଲୋକମାନଙ୍କୁ ସମ୍ମୋହନ ଆଉ ବାସ୍ତବବାଦୀମାନଙ୍କୁ ପରାମର୍ଶ ଦେଇଥାଏ, ଦୁର୍ବଳମାନଙ୍କୁ ବଳ ପ୍ରଦାନ କରିଥାଏ, ବଳବାନଙ୍କୁ ଦିଗ୍ଦର୍ଶନ ଦେଇଥାଏ, ବ୍ୟସ୍ତ ବିବ୍ରତମାନଙ୍କୁ ଆନନ୍ଦ ଅନୁଭବ କରିବା ସଙ୍ଗେ ସଙ୍ଗେ କ୍ଳାନ୍ତ ଶ୍ରାନ୍ତମାନଙ୍କୁ ବିଶ୍ରାମ ପ୍ରଦାନ କରିଥାଏ, ସନ୍ଦେହୀମାନଙ୍କୁ ଆଶ୍ୱାସନା, ପାପୀମାନଙ୍କୁ ମୁକ୍ତି ଆଉ ମଣିଷମାନଙ୍କୁ ମାର୍ଗ ପ୍ରଦର୍ଶନ କରିଥାଏ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ସ୍ନାନ ସାରି ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ସୁଫଳ ପାଆନ୍ତୁ।